ଶନିବାର ଦିନ ଯେତେବେଳେ ଆସୁଛନ୍ତି ପାଣ୍ଡିଆନ ସାର୍, ଆମେ ଦେଖିଲା ବେଳକୁ ଗଣ୍ଡେ ଚାମଚା ତାଙ୍କ ସାଙ୍ଗେ ଚାରିଟା ବୁଲିକିରି ସେ ତାଙ୍କୁ ସିଧା ସେ କୋଣ ପଟେ ପଶିକି ଯାଉଛନ୍ତି। କିନ୍ତୁ ମୁଁ ଯଦି ଯିବି ଲାଇନରେ, ପାଣ୍ଡିଆନ ସାର୍ କାହିଁ ଯିବେ ସାଇଡ଼ରେ? କ'ଣ ସେ କିଏ କି? ତାଙ୍କ ପାଇଁ ମଙ୍ଗଳ ଆଳତି ବେଳେ ସେ ଭିତରେ ବସିକି ଜୟ ବିଜୟ ଦୁଆର ପାଖରେ ଯାଇକି ମଙ୍ଗଳ ଆଳତି ଦେଖିବେ। ସିଏ କ'ଣ ଦାସିଆ ବାଉରୀ ନା ସିଏ ଭକ୍ତ ସାଲବେଗ ନା ସିଏ ଭକ୍ତ ବିଦୁର? ସିଏ ହେଲା କାଞ୍ଚିର ଲୁଟେରା। ବାପା ତିଆରି କରିଥିଲେ କି ତମର ଏ ମନ୍ଦିର? ହେଁ, ତମେ କିଆକୁ ରୋକିବା ପାଇଁ? ପୁରୀ ଲୋକ ଦର୍ଶନ କରିବାକୁ ଯାଇପାରୁନାହାନ୍ତି, ଓଡ଼ିଶା ଲୋକ କାନ୍ଦୁଛନ୍ତି ଆସିକି ଏଠି ବାହାରେ ଠିଆ ହେଇକିରି, ତମେ କିଆକି ଲୋକଙ୍କୁ ରୋକୁଛ? ୟାକୁ ପ୍ରତିବାଦ କରିବ କିଏ? ଜଗନ୍ନାଥ ସେନା କରିଛି, କରିବ। ଅକ୍ଟୋବର 3 ଓଡ଼ିଶା ବନ୍ଦ, କେଉଁ ଦଳ ଦରକାର ନାହିଁ ଆମର। ଏଠି ପୁରୀରେ ଚାରିଟା ଦୁଆର, ଆପଣ ଚିନ୍ତା କରନ୍ତୁ, ବଡ଼ ଦେଉଳ ଯେତେବେଳେ ତିଆରି ହେଇଥିଲା, ଶ୍ରୀମନ୍ଦିର ତିଆରି ହେଲା ବେଳେ ପୁରୀରେ କେତେ ଲୋକ ଥିବେ? କିଛି ଶହ ଲୋକ କି କିଛି ହଜାର ଲୋକ ଥିବେ। ଓଡ଼ିଶାରେ କେତେ ଲୋକ ଥିବେ ଆଜ୍ଞା? କିଛି ଶହ କିଛି ହଜାର ଲୋକ ଥିବେ। ଯଦି ଏତିକି ଲୋକରେ ସେତେବେଳେ ଏଡ଼େ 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 ଦୁଆର କ'ଣ ପାଇଁ ତିଆରି ହେଇଥିଲା? ଅର୍ଥ ଧର୍ମ କାମ ମୋକ୍ଷ ଏଡ଼େ ଏଡ଼େ ଦୁଆର କାହିଁ ତିଆରି ହେଇଥିଲା? ଏତେ ଅଳ୍ପ ଲୋକ ଓଡ଼ିଶାରେ ଥିଲେ, ଛୋଟିଆ ଛୋଟିଆ ଦୁଆର ତିଆରି ହେଇଥାନ୍ତା, ଗୋଟେ ଦୁଆର ତିଆରି ହେଇଥାନ୍ତା ମନ୍ଦିରରେ, ସେ କାହିଁ ତିଆରି କରିଥିଲେ? ନା ଆଗକୁ ଲକ୍ଷ ଲକ୍ଷ ଲୋକ ଆସିବେ, ଚାରିଟା ଦୁଆର ଥିଲେ ଅର୍ଥ ଧର୍ମ କାମ ମୋକ୍ଷ, ଚାରିପଟେ ଲୋକ ଯିବେ ଆସିବେ, ଗହଳି ହେବନି। ତାମିଲ ସରକାର ଏଠି କ'ଣ କଲେ ଓଡ଼ିଶାରେ ବର୍ତ୍ତମାନ ତାଙ୍କ ଇଚ୍ଛା ଅନୁସାରେ ଯେମିତି ତାମିଲନାଡ଼ୁର ସବୁ ଲାଇନ୍ ଲଗେଇକିରି ଘାଣ୍ଟୁଛନ୍ତି ପକେଇକିରି, ସେଇଠି ବୁଲୁଥିବୁ ବୁଲୁଥିବୁ ବୁଲୁଥିବୁ, ସେମିତି ଏଠି ଲଗେଇଦେଲେ। ଏଠି ଜିଲ୍ଲାପାଳ ଏବଂ ପ୍ରଶାସକ କହୁଛନ୍ତି ଆମେ ଦୁଆର ଫିଟେଇ ପାରିବୁନି, ଉପରୁ ଅର୍ଡ଼ର ନାହିଁ। କିନ୍ତୁ ଉପର ଲୋକଟା କିଏ? ତମେ କ'ଣ ଫିଟେଇବ? ଗୋଟେ ଧାର୍ମିକ ସଂସ୍ଥା, ସରକାର ଧାର୍ମିକ ସଂସ୍ଥାରେ କାହିଁ ମୁଣ୍ଡ ପୁରେଇବେ? କୌଣସି ମସଜିଦ୍ କି କୌଣସି ଚର୍ଚ୍ଚରେ ତ କାହିଁ କେଉଁଠି ଦୁଆର ବନ୍ଦ କରିପାରୁନ? ମନ ଇଚ୍ଛା ମାନେ ଆମେ ଯାହା ଚାହିଁବୁ। କିନ୍ତୁ ସିଏ ଶନିବାର ଦିନ ଯେତେବେଳେ ଆସୁଛନ୍ତି ପାଣ୍ଡିଆନ ସାର୍, ଆମେ ଦେଖିଲା ବେଳକୁ ଗଣ୍ଡେ ଚାମଚା ତାଙ୍କ ସାଙ୍ଗେ ଚାରିଟା ବୁଲିକିରି ସେ ତାଙ୍କୁ ସିଧା ସେ କୋଣ ପଟେ ପଶିକି ଯାଉଛନ୍ତି। କିନ୍ତୁ ମୁଁ ଯଦି ଯିବି ଲାଇନରେ, ପାଣ୍ଡିଆନ ସାର୍ କାହିଁ ଯିବେ ସାଇଡ଼ରେ? କ'ଣ ସେ କିଏ କି? ତାଙ୍କ ପାଇଁ ମଙ୍ଗଳ ଆଳତି ବେଳେ ସେ ଭିତରେ ବସିକି ଜୟ ବିଜୟ ଦୁଆର ପାଖରେ ଯାଇକି ମଙ୍ଗଳ ଆଳତି ଦେଖିବେ। ସିଏ କ'ଣ ଦାସିଆ ବାଉରୀ ନା ସିଏ ଭକ୍ତ ସାଲବେଗ ନା ସିଏ ଭକ୍ତ ବିଦୁର? ସିଏ ହେଲା କାଞ୍ଚିର ଲୁଟେରା। ଯେମିତି ମୋ ରାଜା ଦକ୍ଷିଣାତ୍ୟକୁ ତାମିଲନାଡ଼ୁକୁ ଯାଇକିରି କାଞ୍ଚିରୁ 12ଟା ହାତୀରେ ତାଙ୍କୁ ହରେଇକିରି ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡ଼ାରେ ଯାଇକିରି 12ଟା ହାତୀରେ ସୁନା ଗହଣା ନେଇକି ଆସିଥିଲେ, ଇଏ ଏଠୁ 12,000 ଟ୍ରକରେ ଓଡ଼ିଶାଟାକୁ ଲୁଟିକି ବର୍ତ୍ତମାନ ତାମିଲନାଡ଼ୁ ନେଇକି ତାର ପ୍ରତିଶୋଧ, ତାଙ୍କର ଯାହା ପ୍ରତିଶୋଧ ଥିଲା ସେ ପ୍ରତିଶୋଧ ସେ ପୂରଣ କରୁଛନ୍ତି। ଏଇଥିପାଇଁ ଆକୁ ବିରୋଧ କରିକିରି ଲୋକଙ୍କ ଧାର୍ମିକ ଅଧିକାର ଚାରିଦ୍ୱାରେ ସମସ୍ତଙ୍କୁ ଛଡ଼ାଯାଉ, ସବୁ ଭକ୍ତଙ୍କୁ। ଆମକୁ ତ ପୁରୀ ଲୋକଙ୍କୁ ଛଡ଼ା ହେଉଛି, କିନ୍ତୁ ଓଡ଼ିଶା ସାରା ଲୋକଙ୍କର ଗୋଟେ କଥା, ଆମେ ଜୀବନରେ ବଞ୍ଚିଥିଲା ବେଳେ ଟିକେ ଭଲରେ କାଳିଆକୁ ଦର୍ଶନ କରିବୁ, ଭଲକି ଅଭଡ଼ା ଗଣ୍ଡେ ଖାଇବୁ, ଆଉ ରତ୍ନଭଣ୍ଡାରଟା ସୁରକ୍ଷିତ ରହୁ। ଗୋଟେ ଓଡ଼ିଆର ଏଇଟା ହେଲା ବର୍ତ୍ତମାନ ସବୁଠୁ ବଡ଼ କଥା। ମାଲକାନଗିରିରୁ ମୋତେ ସାର୍ ଫୋନ୍ କରିଥିଲେ, ଜଣେ ରିଟାୟାର୍ଡ ହେଡ଼ମାଷ୍ଟର, ଦୁଃଖରେ କହିଲେ କାନ୍ଦିକିରି, ଆମେ ଆଉ ଦର୍ଶନ କରିପାରିବୁନି, ଇଏ ଯେଉଁ ଲାଇନ୍ ହେଉଛି ଏଥର ତ ଗଲେ ଆମେ ମରିଯିବୁ, ଚାରିଦ୍ୱାର ସିନା ଖୋଲା ହେଲେ ଆମେ ଯେଝା ଦ୍ୱାରେ ଯିବୁ, ମୋ ବୋଉ ଧର୍ମ ଦ୍ୱାରେ ଯିବ, ସିଂହ ଦ୍ୱାରେ। ବାପା ତିଆରି କରିଥିଲେ କି ତମର ଏ ମନ୍ଦିର? ହେଁ, ତମେ କିଆକୁ ରୋକିବା ପାଇଁ? ପୁରୀ ଲୋକ ଦର୍ଶନ କରିବାକୁ ଯାଇପାରୁନାହାନ୍ତି, ଓଡ଼ିଶା ଲୋକ କାନ୍ଦୁଛନ୍ତି ଆସିକି ଏଠି ବାହାରେ ଠିଆ ହେଇକିରି, ତମେ କିଆକି ଲୋକଙ୍କୁ ରୋକୁଛ? ୟାକୁ ପ୍ରତିବାଦ କରିବ କିଏ? ଜଗନ୍ନାଥ ସେନା କରିଛି, କରିବ। ଅକ୍ଟୋବର 3 ଓଡ଼ିଶା ବନ୍ଦ, କେଉଁ ଦଳ ଦରକାର ନାହିଁ ଆମର। ଆମେ ଦେଖିବା ଜଗନ୍ନାଥଙ୍କୁ କେଉଁ ଦଳ ଭଲ ପାଉଛି ନା ମିଛରେ ଖାଲି କାନ୍ଦୁଛନ୍ତି ଡ୍ରାମା କରିକିରି। ଓଡ଼ିଶା ବନ୍ଦ ହେବ, ହରତାଳ ହେବ, କିନ୍ତୁ ଗୋଟେ ସର୍ତ୍ତରେ ହେବ। କୋର୍ଟ ଖୋଲା ରହିବ, ମେଡ଼ିକାଲ ଖୋଲା ରହିବ, ଟ୍ରେନ୍ ଖୋଲା ରହିବ, ଯଦି ପରୀକ୍ଷା ଥିବ ସେ ପରୀକ୍ଷା ହଲ୍ ଖୋଲା ରହିବ, ଅଟୋ ବନ୍ଦ, ଚକ ବନ୍ଦ, ଅଖ ବନ୍ଦ, ସବୁ ବନ୍ଦ ରହିବ, ସାଇକେଲ ଗଡ଼ିବ, ଦରକାର ପଡ଼ିଲେ ତିନି ଚକିଆ ରିକ୍ସା ଗଡ଼ିବ। କିନ୍ତୁ ଏଇଟା ଦେଖିବାକୁ ପଡ଼ିବ ଆମକୁ କାଳିଆ ପାଇଁ ଗୋଟେ ଦିନ ବନ୍ଦ, ତାହେଲେ ଏମାନେ ଜାଣିବେ ଯେ ଗଣତନ୍ତ୍ରରେ ଗଣଙ୍କର କ'ଣ ଅଧିକାର। ଗଣମାନେ ଚାହିଁଲେ ହିଁ ଏଇଟା ବନ୍ଦ ହେବ ଏବଂ ଏଇ ବନ୍ଦଟା ସରକାର ଉପରେ ପ୍ରଭାବ ପଡ଼ିବ ଯେ ଆମ ଉପରେ ମଧ୍ୟ ଲୋକ ରାଗିଲେଣି, ଥଣ୍ଡା ହେବେ ସେମାନେ। ନବୀନ ବାବୁଙ୍କୁ ଗୋଟେ ଏସି ରୁମ୍ରେ ରଖିଦେଇକିରି ଦସ୍ତଖତ କରିକିରି 300ଟା ଫାଇଲ୍ ଡେଲି ଯାଉଛି, 3ଟା ଦସ୍ତଖତ ହେଉଛି ଏବଂ ତାକୁ ହିଁ ତାରି ମାଧ୍ୟମରେ ଇଏ ତାଙ୍କର ସବୁ କାମ କରେଇ ନେଉଛନ୍ତି। ଏଠି ପୁରୀରେ ଦେଉଳ ଚାରିପଟେ ଯେଉଁ ପ୍ରକଳ୍ପ କାମ ହେଉଛି 3200 କୋଟି ଟଙ୍କାର, ୟାର ମାଟି ବହୁଛି ତାମିଲ ଟ୍ରକ୍, ୟାର ଚିପ୍ସ ବହୁଛି ତାମିଲ ଟ୍ରକ୍, ୟାର ଗୋଡ଼ି ବହୁଛି ତାମିଲ ଟ୍ରକ୍, ଆଉ କଣ୍ଟ୍ରାକ୍ଟରି କରୁଛନ୍ତି ତାମିଲନାଡ଼ୁ ଲୋକ। ଓଡ଼ିଶା ବଞ୍ଚାଅ। ନବୀନ ବାବୁଙ୍କର ବୟସ ବି ବହୁତ ହେଲାଣି, ଭଗବାନ କରନ୍ତୁ ସେ ଆହୁରି ବଞ୍ଚନ୍ତୁ, କିନ୍ତୁ ଆଉ ଥରି ଥରିକିରି ଗୋଡ଼ ହାତ ଏମିତି ଏମିତି ହେଇକିରି ଆଉ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ, ରେଷ୍ଟ ଦିଆଯାଉ। ଆଉ ବିଜେଡ଼ି ପ୍ରତି ଆମର ଇଣ୍ଟରେଷ୍ଟ ରହୁନି। ଆମର ବହୁତ ଇଣ୍ଟରେଷ୍ଟ ଥିଲା, ବିଜୁ ବାବୁଙ୍କ ପୁଅ, ଆମେ ଚାହୁଁଥିଲୁ ସେ ଆସନ୍ତୁ, କିନ୍ତୁ ଯେଉଁ ଧନ୍ଦା ସିଏ ଏଇନେ କରୁଛନ୍ତି ଆମକୁ ଆଉ କାହିଁ ସ୍ମାର୍ଟ ଲାଗୁନି। ଗୋଟେ ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି, ଗୋଟେ ତାମିଲ ଲୋକକୁ ପଠାଉଛନ୍ତି ଲୋକଙ୍କ ପାଖକୁ, ସିଏ କ'ଣ ବୁଝିବ ଆଜ୍ଞା? ସିଏ ଯାଇକିରି କେଉଁଠି କାଳି ମାଡ଼ ଖାଇଲାଣି, କେଉଁଠି ଯାଇକି ସିନ୍ଦୁର ଲଗା ଖାଇଲାଣି, କେଉଁଠି ଯାଇକି ଫୁଲ ଦେଲେଣି ଝିଅ ପିଲାମାନେ। ଏଇ ଯେଉଁ ଡ୍ରାମା ଚାଲିଛି ଓଡ଼ିଶାରେ, ଏ ଡ୍ରାମା ବିଜୁ ବାବୁ ବଞ୍ଚିଥିଲେ କେବେ ହେଇନଥାନ୍ତା। ଯଦି ପ୍ରକୃତରେ ବିଜୁ ବାବୁଙ୍କର ଅସଲି ପୁଅ ତାହେଲେ ଇଏ ଆକୁ ରୋକିବେ ନା, ଯଦି ନକଲି ପୁଅ ତାହେଲେ ଏଇ ଡ୍ରାମା, ଏଇ ପାଦଚଟା, ଏ ଚାମଚାଗିରି, ଏ ଦଲାଲି, ଏ ଲୁଟ୍ ଏମିତି ଓଡ଼ିଶାରେ ଚାଲିଛି, ଚାଲୁ ରହୁଥିବ। ଆମେ ମଧ୍ୟ ଲଢ଼େଇ ଚାଲୁ ରଖିବୁ ଯେଉଁ ପର୍ଯ୍ୟନ୍ତ ଏମାନଙ୍କୁ ନ ହଟେଇଛୁ, ଓଡ଼ିଶାର ଚାମଚାଗିରି ଲୁଟ୍ ତରାଜ ନ ହଟିଛି, ଏ ଲଢ଼େଇ ଚାଲିଛି, ଚାଲୁ ରହିବ। ଜୟ ଜଗନ୍ନାଥ।